Hello everyone, welcome to Antics for Education. So ଲିଖନ କୌଶଳର ପ୍ରଥମ ପାର୍ଟରେ ଆମେ ମାନେ କିଛି ଜିନିଷ ଆଲୋଚନା କରିଥିଲେ, ବାକି କିଛି ଜିନିଷ ଯାହା ରେଷ୍ଟ ରହିଯାଇଥିଲା। This is the part two of that video. So ଡେସ୍କ୍ରିପସନରେ link ଅଛି, ଆପଣମାନେ ଲିଙ୍କ ଡେସ୍କ୍ରିପସନକୁ ଯାଆନ୍ତୁ, ଚେଷ୍ଟା ସେଇଠୁ ଯାଇକରି ଆକ୍ସେସ୍ କରନ୍ତୁ ଫାଷ୍ଟ ଭିଡ଼ିଓକୁ ଏବଂ ଦେଖନ୍ତୁ ସେଇ ଭିତରେ କ'ଣ କ'ଣ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଦେନ୍ ଯଦି ଆଗକୁ ଯାଇକରି ଏଇ ଭିଡ଼ିଓ ବିଷୟରେ ଦେଖିବାକୁ ଦେବା, ତ ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ ନା ସୃଜନାତ୍ମକ ଲିଖନ କାହାକୁ କୁହନ୍ତି, ସୃଜନାତ୍ମକ ଲିଖନର ଧାରା କ'ଣ, ସୃଜନାତ୍ମକ ଲିଖନ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ, ସୃଜନାତ୍ମକ ଲିଖନ ପାଇଁ କାର୍ଯ୍ୟାବଳୀ ସବୁ କ'ଣ ରହିଛି ଏବଂ ବର୍ଣ୍ଣନା ଶୁଦ୍ଧି ଏବଂ ତାର ନିରାକରଣର ଉପାୟ ଗୁଡ଼ିକ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। So let's get started, guys. ସୃଜନାତ୍ମକ ଲିଖନ ପ୍ରଥମେ ଦେଖିବା କାହାକୁ କୁହାଯାଏ। ତ କାହିଁକି ଆମେ ସୃଜନାତ୍ମକ ଲିଖନ ଶିଶୁକୁ ଆଗ୍ରହୀ କରାଇବା ସୃଜନାତ୍ମକ ଲିଖନ କାର୍ଯ୍ୟ ପ୍ରତି? ଯଦି ଆମେ ଦେଖିବା, ତେବେ ଶିଶୁ ହେଉଛି କଳ୍ପନା ପ୍ରବଣ, ଅଧିକ କଥା ସେ ଚିନ୍ତା କରେ, ତା ମୁଣ୍ଡ କେବେ ହେଲେ ଥୟ ନଥାଏ, ତା ମନରେ ସବୁବେଳେ ବହୁତ ଗୁଡ଼ାଏ କଥା ଆସୁଥାଏ। ସୋ କଳ୍ପନା ପ୍ରବଣ ଏବଂ ଚିନ୍ତାର ଗନ୍ତାଘର ଯେଉଁ ଶିଶୁର ମୁଣ୍ଡ, ସେଇଥିରେ ସେ ବହୁତ କଥା ଭାବି ବସେ ଏବଂ ସେଇ ବହୁତ ଗୁଡ଼େ କଥା ଭିତରେ ଲୁଚି ରହିଥାଏ କିଛି ତା ମନର ଭାବନା। ସୋ ସେଇ ମନର ଭାବନାକୁ କିଭଳି ଭାବରେ ସେ ପ୍ରକାଶ କରିପାରିବ, ତେଣୁ ତାକୁ ଯଦି ଆମେ ଉପଯୁକ୍ତ ଢଙ୍ଗରେ ଶିଖାଇ ପାରିବା, ତେବେ ତାହାକୁ ଆମେ ସୃଜନାତ୍ମକ ଲିଖନ ବୋଲି କହିବା। ଏବଂ ସୃଜନାତ୍ମକ ଲିଖନ ଛୁଆ କରିବ କିଭଳି? ଯଦି ଆମେ ଦେଖିବା, ସୃଜନାତ୍ମକ ଲିଖନ ଯଦି ଛୁଆଟିଏ କରୁଛି, ତାହେଲେ ସେ କରିବ କିଭଳି? ତାର ଚିନ୍ତା ଶକ୍ତିକୁ ବ୍ୟବହାର କରିବ, ଯୁକ୍ତି ଶକ୍ତିକୁ ବ୍ୟବହାର କରିବ, କଳ୍ପନା ଶକ୍ତିକୁ ବ୍ୟବହାର କରିବ, ତା ସହିତ ତାର ଭାଷାଗତ ଉପସ୍ଥାପନା ଶୈଳୀକୁ ମଧ୍ୟ ବ୍ୟବହାର କରିବ। ଏବଂ କରିବା ସମୟରେ ପ୍ରଥମେ ସେ ଛୋଟ ଛୋଟ ସରଳ ବାକ୍ୟ ଲେଖିବ, ଦେନ୍ ବର୍ଣ୍ଣନାତ୍ମକ ରଚନା ଲେଖିବ, ଦେନ୍ ସୃଜନାତ୍ମକ ରଚନା ଲେଖିବ। ତ ଏଇ ସବୁ ଜିନିଷକୁ କରିବା ପାଇଁ ଛୁଆ ପାଖରେ ପରିପକ୍ୱନର ଆବଶ୍ୟକତା ରହିଛି। ମ୍ୟାଚୁରିଟି ନହେଲେ ଏଇ ସୃଜନାତ୍ମକ ଲିଖନ ସମ୍ଭବ ନୁହେଁ। ତାର ମାଇଣ୍ଡର ମ୍ୟାଚୁରିଟି ଦରକାର, ତାର ବିଭିନ୍ନ ଭାଷା ବିଷୟରେ ଜ୍ଞାନ ଥିବା ଦରକାର ଏବଂ ସେ ବହୁତ ଗୁଡ଼ିଏ ଜିନିଷ ଅଲରେଡ଼ି ପଢ଼ିଥିବା ଦରକାର, ଯେମିତି ସେ ନୂଆ କିଛି ଗୋଟେ ବନେଇକିରି ଲେଖିପାରିବ। ସୋ ସୃଜନାତ୍ମକ ଲିଖନ ଛୁଆର ମନରୁ ଆସେ। କାରଣ ଏଇସବୁ ଜିନିଷ ପାଇଁ ଶିକ୍ଷକ ବିଦ୍ୟାଳୟରେ କ'ଣ ସବୁ କରିପାରିବେ? ତେଣୁ ଶିକ୍ଷକଙ୍କର ଦାୟିତ୍ୱ କ'ଣ? ଲିଖନରେ ବର୍ଣ୍ଣନା ଶୁଦ୍ଧି, ଶୁଦ୍ଧତା, ବିରାମ ଚିହ୍ନ ଏଇସବୁ ଆବଶ୍ୟକ ସୃଜନାତ୍ମକ ଲିଖନ ପାଇଁ। କିନ୍ତୁ ପ୍ରାଥମିକ ସ୍ତରରେ ଏହାକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ନାହିଁ। କେବଳ ଛୁଆର ଭାବ ପ୍ରକାଶ, ବାକ୍ୟରେ ସମନ୍ୱୟ, ଶବ୍ଦ ବାକ୍ୟ ଭିତରେ ଯେଉଁ ସବୁ ସମନ୍ୱୟ ରଖିବା ଦରକାର, ବାକ୍ୟ ବାକ୍ୟ ଭିତରେ ଯେଉଁ ସମନ୍ୱୟ ରଖିବା ଦରକାର, ତା ଉପରେ ଶିଶୁକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ଏବଂ ଶିଶୁକୁ ଆଗ୍ରହୀ କରାଯିବା ଆବଶ୍ୟକ କି ସେ କିଭଳି ଭାବରେ ଅନ୍ୟାନ୍ୟ ଗୁଡ଼ାଏ କଥା ଲେଖିପାରିବ। ଦେନ୍ ଗୋଟେ ଅନୁକୂଳ ପରିବେଶ ବିଦ୍ୟାଳୟରେ ସୃଷ୍ଟି କରାଯିବା ଆବଶ୍ୟକ। ଅନୁକୂଳ ପରିବେଶ ମାଧ୍ୟମରେ ହିଁ ଛୁଆଟା ଠିକ ଢଙ୍ଗରେ ବଢ଼ିପାରେ ଏବଂ ତାର ଠିକରେ ବିକାଶ ହେଇପାରେ। ତେଣୁ ପରିବେଶଟିଏ ସୃଷ୍ଟି କରିବା ଆବଶ୍ୟକ। ଦେନ୍ ଆସୁଛି ଉପଯୁକ୍ତ ବିଷୟର କିଭଳି ଭାବରେ ନିର୍ବାଚନ କରାଯିବ। ଯଦି ଆମେ ଦେଖିବା, ତ ଉପଯୁକ୍ତ ବିଷୟ ଶିଶୁ କ'ଣ ଲେଖିବ, ଏଇଟା ଶିକ୍ଷକ ତାଙ୍କୁ ତାଙ୍କର ଦକ୍ଷତା ଅନୁସାରେ ଦେବା ଆବଶ୍ୟକ ଏବଂ ସେଇ ଲେଖା ଉପରେ ଆବଶ୍ୟକୀୟ ତଥ୍ୟ ଯାହା ବି ଆବଶ୍ୟକ ଅଛି, ଶିକ୍ଷକ ତାକୁ ଶିକ୍ଷାର୍ଥୀଙ୍କୁ ଯୋଗାଇ ଦେବା ଆବଶ୍ୟକ। ଦେନ୍ ଆସିବ ଶିକ୍ଷାର୍ଥୀଙ୍କୁ ଖାତା ବଦଳରେ, ନିଜ ଖାତା ବଦଳରେ ଯାଇ କଳାପଟାରେ ଲେଖିବା ପାଇଁ କରିବାର ଆବଶ୍ୟକତା ଅଛି। ଏଇଭଳିଆ ବହୁତ ଗୁଡ଼ିଏ ଟେଷ୍ଟ ଦେଖାଯାଇଛି ସର୍ଭେରେ କି ଛୁଆ ନିଜ ଖାତାରେ ତ କରିପାରନ୍ତି, ହେଲେ କଳାପଟାରେ କରିବା ପାଇଁ ତାଙ୍କୁ ଲାଜ ଲାଗେ। ତେଣୁ କଳାପଟାରେ କରିବାର ଆଗ୍ରହଟା ଛୁଆମାନଙ୍କୁ ବଢ଼ାଇବା ଆବଶ୍ୟକ। ଶ୍ରେଣୀରେ ରଚନା ଲିଖନ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ଏବଂ ଛୁଆଙ୍କ ଲେଖାକୁ ଆଗ୍ରହରେ ପଢ଼ିକିରି ସଂଶୋଧନ କରିବା ଆବଶ୍ୟକ କି ୟା ନୁହେଁ, ଏଇଟା ଭୁଲ ଅଛି ତ ସିଧା ଭୁଲ ମାରିଦେବା ଆବଶ୍ୟକ, ପଢ଼ିକିରି ସଂଶୋଧନ କରିବା ଆବଶ୍ୟକ। ଏବଂ ଛୁଆର ସେ ଯେଉଁ ସାଧାରଣ ତ୍ରୁଟି ଗୁଡ଼ିକ ରହିଛି, ସେଗୁଡ଼ିକର କିଭଳି ଭାବରେ ପ୍ରତିକାର କରାଯାଇପାରିବ ଏବଂ ଛୁଆ ସାଙ୍ଗରେ ମିଶିକିରି ଶିକ୍ଷକ ଗୋଟେ ଭାବପୂର୍ଣ୍ଣ ପରିବେଶରେ ତାକୁ ସମାଧାନ କରିବା ଆବଶ୍ୟକ। ଏବଂ ଛୁଆକୁ ଅଧିକ ଗୁଡ଼ିଏ ଜିନିଷର ପଠନର ଆବଶ୍ୟକତା ରହିଛି। ବ୍ୟାପକ ପଠନର ଆବଶ୍ୟକତା ହେଲେ ଯାଇକିରି ଛୁଆର ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ହେବ ଏବଂ ଛୁଆ ଅଧିକ ଜିନିଷ ଜାଣିପାରିବ। ତେଣୁ ବ୍ୟାପକ ପଠନର ଆବଶ୍ୟକତା ରହିଛି। ସମ୍ବାଦପତ୍ର, ଅନ୍ୟାନ୍ୟ ଜର୍ନାଲ୍ସ, ମାଗାଜିନ୍ସ ୟାକୁ ପଢ଼ିବାକୁ ଦେବା ଦ୍ୱାରା ଶିକ୍ଷାର୍ଥୀକୁ ସେ ନିଶ୍ଚିତ ଭାବରେ ତାର ଭାଷା ଜ୍ଞାନର ଡେଭଲପମେଣ୍ଟ ହେବ ଏବଂ ସେ ଲେଖିବା ଶୈଳୀର ଉନ୍ନତି ହେବ। ଦେନ୍ ଛୁଆକୁ ଅଭିଧାନର ବ୍ୟବହାର କରିବା ଆବଶ୍ୟକ, ଶିଖାଇବା ଆବଶ୍ୟକ। ଶ୍ରେଣୀଗୃହର ବିଭିନ୍ନ କାର୍ଯ୍ୟରେ ଅଭିଧାନର ବ୍ୟବହାରକୁ ଅଂଶଗ୍ରହଣ କରିବା ଦ୍ୱାରା ଶିକ୍ଷାର୍ଥୀର ଭାଷା ଜ୍ଞାନର ଉନ୍ନତି ମଧ୍ୟ ହେଇପାରିବ ଏବଂ ସୃଜନାତ୍ମକ ଲିଖନ ପାଇଁ ନିଶ୍ଚିତ ଭାବରେ ତାର ପଦକ୍ଷେପ ଆମେ ନେଇପାରିବା। ଦେନ୍ ଯଦି ଦେଖିବା, ତେବେ ସୃଜନାତ୍ମକ ଲିଖନ ପାଇଁ ଶ୍ରେଣୀଗୃହରେ କ'ଣ କ'ଣ ପ୍ରସ୍ତାବିତ କାର୍ଯ୍ୟ ଆମେ କରିପାରିବା? ତ ଯଦି ଆମେ ଦେଖିବା, ତେବେ ଶବ୍ଦକୁ ନେଇକରି ଅନୁଚ୍ଛେଦ ଲିଖନ, ମାନେ ରଥ ଆମେ ଲେଖିଦେଉଛେ, ତ ଛୁଆ ରଥ ବିଷୟରେ କ'ଣ ଲେଖୁଛି ତା ମନକୁ ମନ ସେ ଲେଖିବ। ଦେନ୍ ଚିତ୍ର ଦେଖିକିରି ଗପ ଲିଖନ, କୌଣସି ଚିତ୍ର ଅଛି, ତାକୁ ଦେଖିକିରି ଗପ ଲେଖା ହେଇପାରିବ। ଅଧା ଚିତ୍ର ଦେଇକିରି ଗପ ଲେଖା ହେଇପାରିବ, କୌଣସି ନାମକରଣ ଦେଇକିରି ଗପ ଲେଖା ହେଇପାରିବ। ତ ଛୁଆକୁ ତାର ନିଜର ପାରିପାର୍ଶ୍ୱିକ ଚାଲିଚଳଣି ଢଙ୍ଗିରେ ସିଏ ଯାହା ଜାଣିଛି, ସେ କିଭଳି ଭାବରେ ସେଇ ଜିନିଷଟାକୁ ପ୍ରେଜେଣ୍ଟେସନ କରୁଛି ତାର ଲେଖା ମାଧ୍ୟମରେ, ଛୁଆକୁ ସ୍ୱତନ୍ତ୍ର ଭାବରେ ତାର ନିଜ ହିସାବରେ ଛାଡ଼ିଦେବା ଆବଶ୍ୟକ, ସେ କ'ଣ ଲେଖୁଛି ଏବଂ ତା ଲେଖାକୁ ଆବଶ୍ୟକ ସ୍ଥଳେ କରେକ୍ସନ କରିକିରି ଏବଂ ଯାହା ଯାହା ଆମର ଷ୍ଟେପ୍ସ ଦେଖିଲେ ସେଇ ହିସାବରେ କରେକ୍ସନ କରିକିରି ଛୁଆକୁ ସୃଜନାତ୍ମକ ଲିଖନ ପାଇଁ ଆଗ୍ରହୀ କରାଯିବା ଆବଶ୍ୟକ।
ଯଦି ଆମେ ଦେଖିବା, ତେବେ ସୃଜନାତ୍ମକ ଲିଖନ ପରେ କିଛି ବର୍ଣ୍ଣାଶୁଦ୍ଧି ରହିଯାଏ, ଯାହାକି ବର୍ଣ୍ଣାଶୁଦ୍ଧିର ଗୋଟେ ମେଜର ପାର୍ଟ। ବହୁତ ଗୁଡ଼ିଏ ଜାଗାରେ ଛୁଆ ହଇରାଣ ହେଇଯାଏ। ତେଣୁ ବର୍ଣ୍ଣାଶୁଦ୍ଧିର କିଛି କାରଣ ରହିଛି, ଯୋଉଗୁଡ଼ାକ ଆମ ସମାଜରେ ପ୍ରଚଳିତ ହେଇଛି, କିନ୍ତୁ ସେଗୁଡ଼ାକୁ ଠିକରେ ନଜର ଦିଆ ହଉନି। ତ ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ପ୍ରଥମେ ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଯଦି ଆମେ ଦେଖିବା, ଛୋଟ ଛୁଆ ସମୟରେ ପିଲା ଯେତେବେଳେ କଥା ଖନେଇ ଖନେଇ କହୁଥାନ୍ତି, ତ ସିଏ ଆମେ ଯଦି କଢ଼ କଢ଼ ବୋଲି ତାଙ୍କୁ ଡାକୁଛେ, କଢ଼ ତା ପାଟିରେ ହଉନି, ଢଟା ର ହେଇଯାଉଛି, ଦେନ୍ ସିଏ କର ହିଁ ଲେଖିଦିଏ। ସୋ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ମଧ୍ୟ ବର୍ଣ୍ଣାଶୁଦ୍ଧିର ଏକ ମୁଖ୍ୟ କାରଣ ଅଟେ। ଏହାକୁ ନିଶ୍ଚିତ ଭାବରେ ଆବଶ୍ୟକ ପଦକ୍ଷେପ ନେଇକି ତାକୁ ସମାଧାନ କରିବା ଆବଶ୍ୟକ। ଦେନ୍ ଅସାବଧାନତା ଏବଂ ଅମନୋଯୋଗିତା। ଛୁଆକୁ ପାଠ ପଢ଼ା ପ୍ରତି ମନୋଯୋଗୀ କରାଇବା ଆବଶ୍ୟକ, ସାବଧାନତା ରଖିବା ଆବଶ୍ୟକ। ଦେନ୍ ଏହାର ଠିକରେ ହେଇପାରିବ ସମାଧାନ। ଦେନ୍ ପାରିପାର୍ଶ୍ୱିକ ପ୍ରଭାବ ଯାହା ସବୁ ରହିଛି, ଯେମିତିକି ଆମେ କହୁଛେ ଆମ ଆଖପାଖରେ ଯେଉଁ ଚାଲିଚଳଣିର ଭାଷା ରହିଛି, ସେଇ ଭାଷାର ବ୍ୟବହାରରେ ମଧ୍ୟ ବର୍ଣ୍ଣଶୁଦ୍ଧିର ପ୍ରୋବ୍ଲେମ୍ସ ଆସେ। ତେଣୁ ସେଗୁଡ଼ାକୁ ମଧ୍ୟ ଛୁଆକୁ ଶିଖାଇବାକୁ ପଡ଼ିବ। ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ଠିକରେ ସଂଶୋଧନ କିଭଳି ଭାବରେ ହେଉଛି ଶ୍ରେଣୀଗୃହରେ ଶିକ୍ଷକ ହଉ, ଘରେ ପିତାମାତା ହୁଅନ୍ତୁ, ତାର ଖରାପ ବା ଭୁଲ ଭାଷାଟାକୁ କିଭଳି ଭାବରେ ସଂଶୋଧନ କରୁଛନ୍ତି, ତା ଉପରେ ମଧ୍ୟ ବର୍ଣ୍ଣଶୁଦ୍ଧି ଡିପେଣ୍ଡ କରୁଛି। ଦେନ୍ ଶିକ୍ଷକଙ୍କର ଦକ୍ଷତାର ଅଭାବ। ସେଇ ବର୍ଣ୍ଣଶୁଦ୍ଧିର ପ୍ରୋବ୍ଲେମକୁ କିଭଳି ଭାବରେ ସଲ୍ଭ କରାଯିବ, କୋଉ କୋଉ ଷ୍ଟେପ୍ସ ନେଲେ ଛୁଆ ପାଇଁ ଏଇଟା ପ୍ରୋବ୍ଲେମ ହବନି, ବରଂ ଗୋଟେ ଇଜିଅର ୱେରେ ତାକୁ ସଲ୍ଭ କରିହବ, ସେଇଟା ଶିକ୍ଷକଙ୍କର ଆବଶ୍ୟକ, ଶିକ୍ଷକଙ୍କର ଉନ୍ନତ ଦକ୍ଷତାର ଆବଶ୍ୟକତା ରହିଛି, ଯାହା ସେଇ ଦକ୍ଷତା ବିହୀନ ଶିକ୍ଷକମାନଙ୍କ ଦ୍ୱାରା ଛୁଆମାନଙ୍କର କିଛି ଡେଭଲପମେଣ୍ଟ ହୁଏନି। ଦେନ୍ ଆସୁଛି ଦୋଷଯୁକ୍ତ ପଠନ ସାମଗ୍ରୀର ବ୍ୟବହାର। ଯଦି ଆପଣ ଦେଖିବେ, କୌଣସି ବହିରେ ଯଦି କିଛି ଭୁଲ ପ୍ରିଣ୍ଟେଡ୍ ହେଇଛି ଏବଂ ସେଇଟା ନିହାତି ଭାବରେ ଛୁଆର ଘୋଷିକିରି ମନେ ରଖିଦିଏ। ତେଣୁ ଯେଉଁ ସାମଗ୍ରୀ ସେ ଦେଖୁଛି, ସେଇ ହିସାବରେ ସେ ଦେଖିବ କି କ'ଣ କ'ଣ ସାମଗ୍ରୀରେ ଅଛି ଭୁଲ, ସେଇ ହିସାବରେ ତାକୁ କରେକ୍ସନ କରିକି ସେଇ ହିସାବରେ ନିଜ ହିସାବରେ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରିବ। ଦେନ୍ ଯଦି ଆଗକୁ ଦେଖିବା, ତେବେ ବର୍ଣ୍ଣାଶୁଦ୍ଧି ନିରାକରଣର କିଛି ଉପାୟ। ଏଇଟା ହେଉଛି ଲାଷ୍ଟ ସ୍ଲାଇଡ୍ ଏଇଥିର। ତ ଯୋଉ ଯୋଉ କାମ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଲାଷ୍ଟ ଭିଡ଼ିଓରେ, ତ ଅଧିକ ଗୁଡ଼ିଏ ସ୍କୋପ୍ ଛୁଆକୁ ଲେଖିବା ପାଇଁ ଦେବା ଆବଶ୍ୟକ। ଯେତେ ସ୍କୋପ୍ ସିଏ ପାଇବ, ଦେନ୍ ଏଗୁଡ଼ିକର ଠିକରେ ହେଇପାରିବ। ତ ଏଇଗୁଡ଼ିକ ଯଦି ଆମେ ଦେଖିବା, ତେବେ ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ବର୍ଣ୍ଣଶୁଦ୍ଧି ନିରାକରଣ ଗୋଟେ ଚାର୍ଟ ପ୍ରସ୍ତୁତ କରିକି ଆମେ ଦେଇପାରିବା। ଛୁଆକୁ ଅଭିଧାନ ବ୍ୟବହାର ପାଇଁ ଆଗ୍ରହୀ କରିପାରିବା ଏବଂ ବନାନ ଖେଳ, ଶବ୍ଦ ଖେଳ, ବନାନ ଖେଳ, ଏହା ସବୁ ମଧ୍ୟ ଆମେମାନେ ଛୁଆକୁ ଦେଇପାରିବା। ସୋ ଏଇ ସବୁ ଜିନିଷ ଯଦି ଆମେ ବିଦ୍ୟାଳୟରେ ଗୋଟେ ହ୍ୟାଣ୍ଡେଲ କରୁଛେ, ଦେନ୍ ଛୁଆର ବର୍ଣ୍ଣଶୁଦ୍ଧିର ନିରାକରଣର ନିହାତି ଭାବରେ ହେଇପାରିବ। So thank you guys, that was the last slide of this video. ପସନ୍ଦ ଆସିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ, କାହିଁକିନା ଆମେ ରେଗୁଲାରଲି ଏଇଭଳିଆ କାମ ଆପଣଙ୍କର ଓଟେଟ୍ କ୍ଲିୟର ହେବା ପର୍ଯ୍ୟନ୍ତ କରିଚାଲିବା। ସୋ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ପାର୍ଟ 1କୁ ଦେଖନ୍ତୁ, ପାର୍ଟ 2କୁ ଦେଖନ୍ତୁ। ଯାହା ବି ପ୍ରୋବ୍ଲେମ୍ସ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। So thank you guys. Antics for Education ଆପଣଙ୍କୁ ହାପି ଲର୍ଣ୍ଣିଂ କହୁଛି ଏବଂ ଆପଣଙ୍କ ଓଟେଟ୍ ପାଇଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଆପଣଙ୍କୁ ଜଣାଉଛି। Thank you.